ଓଡ଼ିଶାବାସୀଙ୍କୁ 25 ବର୍ଷ ଧରି ଲୁଟ୍ କରାଯାଇଛି, ଚିଟ୍ କରାଯାଇଛି, ଅପମାନିତ କରାଯାଇଛି, ଶ୍ରୀ ଜଗନ୍ନାଥଙ୍କର ଅପମାନ ହେଇଛି। ଏ 25 ବର୍ଷ କଳା ଶାସନର ଅନ୍ତ ଘଟିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ। ଓଡ଼ିଶାବାସୀ ଆମ ଉପରେ ଯେଉଁ ଭରସା କରିଛନ୍ତି, ସେ ଭରସାର ଉପଯୁକ୍ତ ହେବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ କମିଟମେଣ୍ଟ କରାହେଇଛି, ସେ କମିଟମେଣ୍ଟକୁ ପ୍ରତିବଦ୍ଧତାର ସହିତ ପୁରା କରିବାକୁ ପଡ଼ିବ। ବିଜୟର ଏ ଯାତ୍ରା ନାନା କଠିନ ପରିସ୍ଥିତି ଦେଇକି ହେଇଛି। ଓଡ଼ିଶାବାସୀ ଜନଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। ନାନା ଉତ୍ଥାନ ପତନ, ଘାତ ପ୍ରତିଘାତ, ପ୍ରତିପକ୍ଷର ପ୍ରବଳ ଅର୍ଥବୃଷ୍ଟି, ଏସବୁ ଭିତରେ ସତ୍ୟର ବିଜୟ ହେଲା। ବିଜୟ ସହିତ ଆମ ଉପରେ ଗୋଟେ ଦାୟିତ୍ୱ ଆସିଗଲା। ବିଜୟର ଗୋଟେ ବ୍ୟାଜର ବୋଝ ଆମ ଉପରେ ଆସିଗଲା। ଓଡ଼ିଶାବାସୀ ଆମ ଉପରେ ଯେଉଁ ଭରସା କରିଛନ୍ତି, ସେ ଭରସାର ଉପଯୁକ୍ତ ହେବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ କମିଟମେଣ୍ଟ କରାହେଇଛି, ସେ କମିଟମେଣ୍ଟକୁ ପ୍ରତିବଦ୍ଧତାର ସହିତ ପୁରା କରିବାକୁ ପଡ଼ିବ। ଓଡ଼ିଶାବାସୀଙ୍କୁ 25 ବର୍ଷ ଧରି ଲୁଟ୍ କରାହେଇଛି, ଚିଟ୍ କରାହେଇଛି, ଅପମାନିତ କରାଯାଇଛି, ଶ୍ରୀ ଜଗନ୍ନାଥଙ୍କର ଅପମାନ ହେଇଛି। ଏ 25 ବର୍ଷ କଳା ଶାସନର ଅନ୍ତ ଘଟିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ। ନହେଲେ ଏମିତି ହେଇପାରନ୍ତେନି। ବିଜେଡ଼ି ପାର୍ଲାମେଣ୍ଟରୁ ଆଉଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋଚନୀୟ ଭାବରେ ହାରିଯାଉଛନ୍ତି। ଏସବୁ ଘଟଣା କ'ଣ ଆମ କୃପାରେ? ଏସବୁ ଘଟଣା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ। ଥରେ ସେ କାଞ୍ଚି ବିଜୟରେ ଯାଇଥିଲେ ଓଡ଼ିଆମାନଙ୍କ ମାନ ରକ୍ଷା କରିବା ପାଇଁ, ଆଉ ଥରେ ସେ ଆସିଲେ ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆମାନଙ୍କର ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ ଅପମାନ କରୁଥିବା ଦୁଷ୍ଟ ଶକ୍ତିକୁ ତଳିତଳାନ୍ତ କରିଦେଲେ, ଚୁରମାର କରିଦେଲେ। ଜନ ଜନଙ୍କ ହୃଦୟରେ ନୂଆ ଭାବର ଜାଗରଣ ହେଇଗଲା। କାହିଁକି ଅନୁମାନ କରିବା? ଆଉ ତ ଗୋଟେ ଦିନ, କାଲି ଡିକ୍ଲାର ହେଇଯିବ। 4:30 ବେଳକୁ ଆପଣ ଆସନ୍ତୁ, ଡିକ୍ଲାର ହେବ। ଅନୁମାନ କରିକି ଯେତେ ସବୁ ଗେସ୍ ୱାର୍କ କରାଯାଏ, ସେଥିରେ କିଛି ଲାଭ ଆଜି ପର୍ଯ୍ୟନ୍ତ ହେଇନି। ସେଥିରେ କ'ଣ ହୁଏ, ଆପଣମାନେ ଗୋଟେ ରୋଚକ ସମ୍ବାଦ ପରିବେଷଣ କରିକିରି ଇଏ ହେଇପାରିବ, ସେ ହେଇପାରିବ, ସବୁ ଦଳ ଲୋକ ଆଣି କରନ୍ତି। ତା ଭିତରେ କାର କାର ଭିତରେ ଆଶା ଜାଗରଣ ହେଉଥିବ, ଇଏ ହେଉଥିବ, ବିକଳିଆ ପରିସ୍ଥିତି। କିଛି କରନ୍ତୁନି, କାଲି ଜାଣିପାରିବେ।